ମହାନବମୀରେ ସିଦ୍ଧିବର ପ୍ରିୟଦର୍ଶିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ମାଙ୍କର ବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ବହୁ ଦୂର ଦୂରାନ୍ତରରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି। ଗତକାଲି ମହିଷା ମର୍ଦ୍ଦିନୀ ବେଶରେ ମା ଦର୍ଶନ ଦେଇଥିଲେ। ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ହେଉଛି ମହାନବମୀ। ଆଜି ମାଙ୍କ ଶକ୍ତିପୀଠରେ ଚାଲିଛି ମହାନବମୀ ପୂଜା ଏବଂ ମାଙ୍କର ଗତକାଲି ଯେହେତୁ ମା ମହିଷାମର୍ଦ୍ଦିନୀ ବେଶରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମା ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଅପେକ୍ଷା କରିଥିବା ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଙ୍କୁ ବର୍ତ୍ତମାନ ଦର୍ଶନ କରିଛନ୍ତି।
ମାଆଙ୍କର ଏତେ କରୁଣା, ଏ ପାହାଚ ଉଠିକି ଚାଲି ଆସିଲି, ପୁଣି ଗଡ଼ିକି ଯାଉଛି। ମୁଁ ଘରେ ବି ଏମିତି ଚାଲିପାରେ ନାହିଁ। ଆଉ ସେଥିପାଇଁ ମାଙ୍କୁ ତ କୋଟି କୋଟି ନମସ୍କାର।
ଚର୍ଚ୍ଚିକାରେ ବହୁତ ଦିନ ହେଲାଣି ମୋର ଗୋଟେ ଥିଲା ଦେଖିବା ପାଇଁକି, ଏ ଫ୍ୟାମିଲି ସହିତ ଆମେ ଆସିଛୁ। କେବେ ଆସିନଥିଲି, ଏ ପ୍ରଥମ ଥର ଆସିଛି, ମୋତେ ବହୁତ ଭଲ ଲାଗୁଛି।
ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।